ଆମ ପାଖରେ ଏଲପିଜିର କୌଣସି ପ୍ରକାରର ଅଭାବ ନାହିଁ। ତେଣୁକରି କାହାକୁ ବି ପ୍ୟାନିକ୍ କରିବା ଦରକାର ନାହିଁ। ସେହିପରି ଭାବରେ ପେଟ୍ରୋଲ ଏବଂ ଡିଜେଲର ମଧ୍ୟ କୌଣସି ପ୍ରକାରର ଅଭାବ ନାହିଁ ଆଣ୍ଡ ତା ପାଇଁ ମଧ୍ୟ କୌଣସି ପ୍ୟାନିକ୍ କରିବା ଦରକାର ନାହିଁ। ଯଦି ପେଟ୍ରୋଲ ଡିଜେଲ ବିଷୟରେ ଆମେ ଦେଖିବା, ଆମର ପ୍ରାୟ ପେଟ୍ରୋଲ ପମ୍ପରେ ଗୋଟେ ଦୁଇଟା ଛାଡ଼ିଦେଲେ କେଉଁଠି ବି କୌଣସି ପେଟ୍ରୋଲ ପମ୍ପ ଡିଜେଲ ବା ପେଟ୍ରୋଲ ପାଇଁ ଡ୍ରାଇ ହେଇନାହିଁ। ଗୋଟେ ଦୁଇଟା ଜାଗାରେ ଡ୍ରାଇ ହେଇଥିବ, ତାର କାରଣ not non availability of petrol and diesel, but ଅନ୍ୟ କାରଣରୁ ସେମାନେ ଡ୍ରାଇ ହେଇଥିବେ, ବଟ୍ ତାର ବି ସଂଖ୍ୟା ଅତି ନଗଣ୍ୟ ଅଛି। ଏଲପିଜିରେ ମଧ୍ୟ as far as domestic LPG is concerned କୌଣସି ଅସୁବିଧା ନାହିଁ। ଆପଣମାନେ ଜାଣିଛନ୍ତି କି ପ୍ରପର ମ୍ୟାନେଜମେଣ୍ଟ ପାଇଁ ଏବଂ ହୋର୍ଡିଂକୁ ଡିସ୍କରେଜ୍ କରିବା ପାଇଁ ଭାରତ ସରକାର ଡୋମେଷ୍ଟିକ୍ ଏଲପିଜିରେ ଅର୍ବାନ୍ ଏରିଆରେ ଯେଉଁ ରିଫିଲ୍ର ଟାଇମ୍ ଗ୍ୟାପ୍ ଅଛି ସେଟାକୁ 25 ଦିନ କରିଛନ୍ତି ଏବଂ ଗ୍ରାମୀଣ କ୍ଷେତ୍ରରେ ସେଟାକୁ 45 ଦିନ କରିଛନ୍ତି। ତ ଡୋମେଷ୍ଟିକ୍ ଏଲପିଜିରେ କୌଣସି ଅଭାବ ନାହିଁ।